ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ରାଶିର ଲୋକମାନଙ୍କ ଗୋଟେରୁ ଅଧିକ ବିବାହ କରିବାର ସମ୍ଭାବନା ଅଧିକ ରହିଥାଏ। ସଂସାରରେ ବିବାହ ଏକ ପବିତ୍ର ବନ୍ଧନ ହୋଇଥାଏ। ଭଗବାନଙ୍କୁ ସାକ୍ଷୀ ରଖି ଦୁହେଁ ପରସ୍ପର ସହ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି। କିନ୍ତୁ ଆଜିର ସମାଜରେ କିଛି ବିବାହ ଗୋଟେ ଜନ୍ମ ମଧ୍ୟ ତିଷ୍ଠି ନଥାଏ। ବୈବାହିକ ଜୀବନରେ ନାନା ଝଡ଼ ସୃଷ୍ଟି ହୋଇଥାଏ। ଛାଡ଼ପତ୍ର ନେବା ପୂର୍ବରୁ କେହି ତିଳେ ମଧ୍ୟ ଚିନ୍ତା କରିନଥାନ୍ତି। ପାର୍ଟନରଙ୍କ ସହ ଯଦି କୌଣସି କଥାକୁ ନେଇ ମତଭେଦ ଉପୁଜିଥାଏ, ତେବେ ବୈବାହିକ ଜୀବନ ନଷ୍ଟ ହୋଇଯାଇଥାଏ। ତେବେ ଆଜି ମୁଁ ଆପଣଙ୍କୁ ଏପରି ରାଶି ବିଷୟରେ କହିବାକୁ ଯାଉଛି, ଯାହାଙ୍କର ଦ୍ୱିତୀୟ ବିବାହ କରିବାର ଆଶା ଅଧିକ ରହିଥାଏ। ପ୍ରଥମ ରାଶି ମିଥୁନ ରାଶି। ଏହି ରାଶିର ଲୋକଙ୍କ ଜୀବନରେ ଛାଡ଼ପତ୍ରର ଅଧିକ ଚାନ୍ସ ରହିଥାଏ। ଏପରି ନୁହେଁ କି ଏହି ରାଶିର ସବୁ ଲୋକଙ୍କର ଜୀବନରେ ଛାଡ଼ପତ୍ର ହୋଇଥାଏ। ଏହି ରାଶିର ଲୋକଙ୍କ ମନରେ କ୍ରୋଧ ଏବଂ ଖରାପ ବ୍ୟବହାର କାରଣରୁ ହିଁ ଏବଂ ପାର୍ଟନରଙ୍କୁ ଠିକରେ ସମ୍ମାନ ନ ଦେବାକୁ ଦେଇ ଦ୍ୱନ୍ଦ୍ୱ ଉପୁଜିଥାଏ। ତେଣୁ ଏହି ରାଶିଙ୍କ ଲୋକଙ୍କ ବୈବାହିକ ଜୀବନ ଏତେ ସୁଖମୟ ହୋଇନଥାଏ। ତେଣୁ ଦ୍ୱିତୀୟ ବିବାହ କଥା ସେମାନେ ଚିନ୍ତା କରିଥାନ୍ତି। ଦ୍ୱିତୀୟ ରାଶି ସିଂହ ରାଶି। ଏହି ରାଶିର ଲୋକେ ଏକରୁ ଅଧିକ ବିବାହ କରିବାର ସମ୍ଭାବନା ରହିଥାଏ। ଏହି ରାଶିର ଲୋକଙ୍କ ଜୀବନରେ କିଛି ଏପରି ଘଟଣା ଘଟିଯାଇଥାଏ, ଯାହାକୁ ନେଇ ତାଙ୍କୁ ପ୍ରଥମ ବିବାହ ଛାଡ଼ି ଦ୍ୱିତୀୟ ବିବାହ କରିବାକୁ ପଡ଼ିଥାଏ। ତୃତୀୟ ରାଶି ମକର ରାଶି। ଏହି ରାଶିର ଲୋକେ ବହୁତ ଜଲ୍ଦି ନିଜ ପାର୍ଟନରଙ୍କ ଠାରୁ ବିରକ୍ତ ହୋଇଯାଇଥାନ୍ତି ଏବଂ ନିଜ ପାର୍ଟନରଙ୍କ ଠାରୁ ବିବାହର କିଛି ମାସ ପରେ ଦୂରେଇବାକୁ ଲାଗିଥାନ୍ତି, ଯାହାଦ୍ୱାରା ଦାମ୍ପତ୍ୟ ଜୀବନରେ ନାନା ଝଡ଼ ଉତ୍ପନ୍ନ ହୋଇଥାଏ। କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ଭାଗ୍ୟ ଖରାପ ରହିଥାଏ, ଯାହାଦ୍ୱାରା କି ସେମାନେ ନିଜ ପାର୍ଟନରଙ୍କୁ ନିଜ ଅକ୍ତିଆରରେ ରଖିପାରନ୍ତି ନାହିଁ ଏବଂ ବୈବାହିକ ଜୀବନକୁ ସୁରୁଖୁରୁରେ ଚଳାଇ ପାରନ୍ତି ନାହିଁ, ଯାହାଦ୍ୱାରା ଉଭୟ ପତି ପତ୍ନୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହିଥାଏ। ତ ଜାଣିଲେ ତ, ଏହି ରାଶିର ଲୋକମାନଙ୍କ ଗୋଟେରୁ ଅଧିକ ବିବାହ କରିବାର ସମ୍ଭାବନା ଅଧିକ ରହିଥାଏ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।